ମା, ଆମେ ସମସ୍ତେ ସେ ପାଦଚିହ୍ନ ଦେଖିଲେ। ପାଦଚିହ୍ନ ଓଲଟା ପଡ଼ିଛି। ହେଲେ ଏବେ ଆମେ କ'ଣ କରିବା? ସେ ତ ମାତା।
ହଁ, ହେଲେ ମାତା ଦେବୀ ମାନେ ତ ଓଲଟା ଚାଲନ୍ତିନି, ଭୂତ ପ୍ରେତ ମାନେ ଓଲଟା ଚାଲନ୍ତି। ମୁଁ ବୁଝିପାରୁନି ଏମିତି ନକାରାତ୍ମକ ଶକ୍ତି ମାତାଙ୍କ ରୁମରୁ କେମିତି ଆସିଲା।
ଜେଜେମା, ମତେ ଲାଗୁଛି ମାତାଙ୍କର ଶକ୍ତି ଧୀରେ ଧୀରେ କମ୍ ହେବାରେ ଲାଗିଛି।
ସୁନୟନା, ପ୍ଲିଜ, ତମେ ସେ ମାତା ଭୂତ ପ୍ରେତ ଚକ୍କରରେ ଜମା ପଡ଼ନି।
ନାଇଁ ଦିଅର ବାବୁ, ସୁନୟନା ଯାହା କହୁଛି ଏକଦମ ଠିକ କହୁଛି। ସତରେ ମାତାଙ୍କ ଶକ୍ତି ଧୀରେ ଧୀରେ କମଜୋର ହବାରେ ଲାଗିଛି। ଯେ ଚୁଟକିରେ ଚମତ୍କାର ଦେଖାଉଥିଲେ, ସେ ଡ୍ୟାଡିଙ୍କୁ ଭଲ କରିବା ପାଇଁ ଏତେ ସମୟ ନେଉଛନ୍ତି। ମୁଁ ଶୁଣିଛି ଭଗବାନଙ୍କୁ ବି ନଜର ଲାଗେ। ବୋଧେ ମାତା କାଳ ଭୈରବୀଙ୍କୁ ବି କାହା ନଜର ଲାଗିଯାଇଛି, ସେଇଥିପାଇଁ ତାଙ୍କ ଶକ୍ତି ଆଉ କାମ କରୁନି।
ମୁଁ ସିରିୟସଲି ବୁଝିପାରୁନି ତମମାନଙ୍କର ସବୁ ହେଇଛି କ'ଣ। ସବୁ ଜିନିଷର ଗୋଟେ ସୀମା ଥାଏ। ତମମାନେ ତ ସମସ୍ତେ ମାତା ମାତା ହେଇକି ସୀମା ପାର କରିଯାଉଛ।
ତାହେଲେ ତୁ କହ, ମାତାଙ୍କ ରୁମ୍ ସାମ୍ନାରେ ଓଲଟା ପାଦଚିହ୍ନ କେମିତି ପଡ଼ିଲା?
ଖୁଡ଼ି, ଅନିଶାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆଉ ତମେ ଯୋଉ ଓଲଟା ପାଦ ଚିହ୍ନ କଥା କହୁଛ ନା, ଆରେ ସେ ପାଦକୁ ଏପଟ ସେପଟ କରିକି ନିଦରେ ଚାଲିଛନ୍ତି। ମୁଁ ସେଇଥିପାଇଁ କହୁଛି ଡକ୍ଟରଙ୍କୁ ଡାକ, ତାଙ୍କ ଟ୍ରିଟମେଣ୍ଟ କରାଅ। କିନ୍ତୁ ମୋ କଥା ତ କେହି ବି ଶୁଣିବାକୁ ନାରାଜ।
ହେଲେ ବିବେକ ବାବୁ।
ସୁନୟନା, ପ୍ଲିଜ, ତମେ ସେ ମାତା ଫାତା ବିଷୟରେ ଗୋଟେ ଶବ୍ଦ ବି ମତେ କୁହନି। ମୁଁ ଜମା ତମ ପାଟିରୁ ସେସବୁ ଶୁଣିବାକୁ ଚାହୁଁନି। ଏବେ ତମେ ତମ ପାପର ପ୍ରାୟଶ୍ଚିତ କରିସାରିଛ ନା ସୁନୟନା? ଦେଖ, ଆଉ ଯଦି କିଛି କରିବାର ଅଛି ଯାଇକି ତମ ମାତା କାଳ ଭୈରବଙ୍କୁ ପଚାରିକି ଆସ। ସେ ଯାହା କହିବେ ସେଇଆ ହବ।
ବାସ୍ ବିବେକ, ତୁ ସେସବୁ ବିଷୟ ଛାଡ଼। ଏସବୁ ବିଷୟରେ ମାତା ଭୈରବଙ୍କୁ ପଚାରିବା କେମିତି?
ମତେ କଣ ପଚାରିବାକୁ ଚାହୁଁଛ ସମସ୍ତେ?
ମାତା, ଆପଣ?
କଣ ହେଇଛି? ସମସ୍ତେ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ।
ପ୍ରିୟା, ମାତାଙ୍କ ଗୋଡ଼ କାହିଁକି ଦେଖାଯାଉନି?
ଖୁଡ଼ି, ଆପଣ ମାତାଙ୍କୁ ସେମିତି କ'ଣ କହୁଛନ୍ତି? ମାତା କାଳ ଭୈରବୀଙ୍କର ଜୟ। ମାତା, ମାତା, ଆମକୁ କ୍ଷମା କରନ୍ତୁ। ଏ ମାତା, ମୁଁ ଇଏ କ'ଣ ଦେଖୁଛି? ମମି, ଜେଜେମା, ମାତାଙ୍କ ପାଦ ତ ନାଲି ଦେଖାଯାଉଛି।